ଶ୍ରମିକ ଭାଇମାନେ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ହକର ଲଢେଇ ଅବସରରେ ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଆଜି ରାଜ୍ୟରେ ବିଜୁ ଜନତା ଦଳର ସରକାର ଚାଲିଛି। 17 ବର୍ଷ ଧରି ଲଗାତାର ଭାବରେ ସରକାର ଚାଲିଛି। 117 ଜଣ ବିଧାୟକ ଏବଂ 29 ଜଣ ସାଂସଦ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ଆଜି ଭାରତୀୟ ଜନତା ପାର୍ଟି କାହିଁକି ଆପଣମାନଙ୍କ ଦରବାରକୁ ଆସିଛି? ଜନତାର ଦରବାରରେ ଭାରତୀୟ ଜନତା
କଣିହାଁରେ ବିଜେପିର ହକର ଲଢ଼େଇ। କଣିହାଁରେ ବିଜେପି ପକ୍ଷରୁ କଣିହାଁ ବରଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେଇ ସେଠାରୁ ଏକ ବିରାଟ ରାଲିରେ ଆସି ଏନ୍ଟିପିସି ଛକ ପାଖରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ। ଏଥିରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ କାଳନ୍ଦୀ ସାମଲ ବିଜେଡି ସରକାରଙ୍କ ନିଷ୍କ୍ରିୟତା ଓ ସ୍ଥାନୀୟ ଅଞ୍ଚଳର ସମସ୍ୟାରେ ଭାଷଣରେ କହିଥିଲେ। ଏଥିରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଳକା ସାହୁ, ମଣ୍ଡଳ ସଭାପତି ଜଗନ୍ନାଥ ପ୍ରସାଦ ସାହୁ, ଲୋକନାଥ ସାହୁ, ଦେବେନ୍ଦ୍ର ବାରିକ, ଦୁଃଖବନ୍ଧୁ ବୁତିଆ, ସଚିଦାନନ୍ଦ ପ୍ରଧାନ, ରାଜୁ ପାଣି, ସତ୍ୟାନନ୍ଦ ନାୟକ ପ୍ରମୁଖ ବହୁ କର୍ମୀ ଯୋଗ ଦେଇଥିଲେ। କଣିହାଁରୁ ସୌରଭ ଚନ୍ଦ୍ର ପ୍ରଧାନ, ନିନ୍ଦୁକ ନ୍ୟୁଜ୍।
ମଧ୍ୟ ସିଏ କହିଲେ, ନବୀନ ବାବୁ ମତେ ବିଦା କରିଦେଲେ। ଏବେ ଯେତେବେଳେ କଂଗ୍ରେସର ସଭାପତି ପଦ ପାଇଁ ଦୀର୍ଘ ଦିନ ହେଲା
ମାତା କି ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ତୁମର ମାଂସ କାରବାର ବନ୍ଦ।